ପ୍ରଖ୍ୟାତ ନୃତ୍ୟଶିଳ୍ପୀ ଶୀଲା ବାଜଙ୍କର ପରଲୋକ। ହିନ୍ଦୀ ସିନେମାର ଜଣେ ଜଣାଶୁଣା ନୃତ୍ୟଶିଳ୍ପୀ ଶୀଲା ବାଜଙ୍କର ଦେହାନ୍ତ ହୋଇଛି। 1950 ଓ 60 ଦଶକର ପ୍ରସିଦ୍ଧ ନୃତ୍ୟଶିଳ୍ପୀ ଶୀଲା ବାଜ ଦୁନିଆରୁ ବିଦାୟ ନେଇଛନ୍ତି। ସେ ତାଙ୍କ ସମୟରେ ଅନେକ ଚିର ସବୁଜ ଗୀତରେ କାମ କରିଥିଲେ, ଯାହା ଏବେ ବି ଲୋକଙ୍କୁ ଗୁଞ୍ଜରିତ କରୁଛି। ସେ ମୁମ୍ବାଇରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ବୟସ ହୋଇଥିଲା। ସେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ ଅତି କମ୍ରେ 40ଟି ବଲିଉଡ୍ ଫିଲ୍ମରେ କାମ କରିଥିଲେ। ସେ ଅଧିକାଂଶ ଫିଲ୍ମରେ ନୃତ୍ୟଶିଳ୍ପୀ ଭାବରେ ନଜର ଆସିଥିଲେ। ସେ ହିନ୍ଦୀ ସିନେମାକୁ ଅନେକ ମହାନ ଗୀତର ନୃତ୍ୟ ମଧ୍ୟ କରିଛନ୍ତି। ସେ ସବୁ ଗୀତ ବାଜିଲେ ଆଜି ମଧ୍ୟ ଲୋକେ ନାଚି ଉଠନ୍ତି। ବିବାହ ପରେ ସେ ଫିଲ୍ମ ଜଗତରୁ କିଛିଦିନ ଦୂରେଇ ରହିଥିଲେ। 1934 ଅକ୍ଟୋବର 18ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ଶୀଲା ବାଜ। ପିଲାଦିନରୁ ଜଣେ ନୃତ୍ୟଶିଳ୍ପୀ ହେବାକୁ ତାଙ୍କର ଆଗ୍ରହ ଥିଲା। ସେ ଫିଲ୍ମ ଜଗତରେ ପ୍ରବେଶ କରିବାକୁ ମଧ୍ୟ ଆଗ୍ରହୀ ଥିଲେ, କିନ୍ତୁ ତାଙ୍କ ପରିବାର ତାଙ୍କ ପଦକ୍ଷେପକୁ ବିରୋଧ କରୁଥିଲେ। କିନ୍ତୁ ବହୁ ଚେଷ୍ଟା ପରେ ସେ ବଲିଉଡରେ ପ୍ରବେଶ କରିଥିଲେ ଏବଂ ଜଣେ ପ୍ରସିଦ୍ଧ ନୃତ୍ୟଶିଳ୍ପୀ ହୋଇଥିଲେ। ସେଭଳି 1950 ଏବଂ 1960 ଦଶକର ଚିରସବୁଜ ଗୀତରେ ଶୀଲା ବାଜ ନିଜର ନୃତ୍ୟକଳା ଦେଖାଇଥିଲେ। ଲୋକେ ପେହଲା ପେହଲା ପ୍ୟାର, ରମୈୟା ବସ୍ତା ମୈୟା ଭଳି ପ୍ରସିଦ୍ଧ ଗୀତଗୁଡ଼ିକରେ ସେ ନୃତ୍ୟ ପରିବେଷଣ କରିଥିଲେ। କୁହାଯାଏ, ଶୀଲା ବାଜ ହିନ୍ଦୀ କିପରି ପଢ଼ିବେ ଜାଣିନଥିଲେ, ଯେଉଁଥିପାଇଁ ତାଙ୍କ ପାଇଁ ଏକ ଭିନ୍ନ ସ୍କ୍ରିପ୍ଟ ପ୍ରସ୍ତୁତ କରାଯାଉଥିଲା। ସେ ପ୍ରଥମେ କିଶୋର ସାହୁଙ୍କର ମୟୂର ପଙ୍ଖରେ କାମ କରିଥିଲେ। ରାଜ କପୁର ନଜର ଆସିବା ପୂର୍ବରୁ ସେ ଅନେକ ଚଳଚ୍ଚିତ୍ରରେ ପୃଷ୍ଠଭୂମି ନୃତ୍ୟଶିଳ୍ପୀ ଭାବରେ କାର୍ଯ୍ୟ କରିଥିଲେ। ରାଜ କପୁରଙ୍କର ଫିଲ୍ମ ଶ୍ରୀ 420ରେ କାମ କରି ସେ ତାଙ୍କର ପ୍ରକୃତ ପରିଚୟ ପାଇଥିଲେ, ଯାହାପରେ ତାଙ୍କର ଏକ ଚଳଚ୍ଚିତ୍ର ଥିଲା। ତେବେ ଚଳଚ୍ଚିତ୍ର ସିଆଇଡିରେ ଲୋକେ ପେହଲା ପେହଲା ପ୍ୟାର ଗୀତଟି ଠିକ୍ ସମୟରେ ସମାପ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।